ବଦନାମ କ୍ୟାପିଟାଲ ହସ୍ପିଟାଲ। ପୁଅ ଗାଏବ, ଧରାଇ ଦେଲେ ଝିଅ। ରାଜଧାନୀର ସବୁଠୁ ବଡ଼ ସରକାରୀ ଡାକ୍ତରଖାନା ନାଁରେ ଆସିଛି ବଡ଼ ଅଭିଯୋଗ। ଏ ଅଭିଯୋଗ ଏମିତି ସେମିତି ଅଭିଯୋଗ ନୁହେଁ, ହସ୍ପିଟାଲ ବେଡ୍ରୁ ଛୁଆ ଚୋରିର ଅଭିଯୋଗ। କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଏ ଅଭିଯୋଗ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାଣକୃଷ୍ଣ କହିଛନ୍ତି, ତାଙ୍କ ପତ୍ନୀ ସମିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସିଜରିଆନ ପାଇଁ ଡାକ୍ତର ପରାମର୍ଶ ବି ଦେଇଥିଲେ। ଅପରେସନ ଶେଷରେ ସେ ପୁତ୍ର ସନ୍ତାନ ଲାଭ କରିଛନ୍ତି ବୋଲି ଜଣାଇଥିଲେ ନର୍ସ। କିନ୍ତୁ କିଛି ସମୟ ପରେ ଯେତେବେଳେ ପ୍ରାଣକୃଷ୍ଣ ନିଜ ସନ୍ତାନକୁ ଦେଖିଥିଲେ, ସେତେବେଳକୁ ସବୁକିଛି ଓଲଟାପାଲଟା ହେଇଯାଇଥିଲା। ପୁଅକୁ ଗାଏବ କରି ହସ୍ପିଟାଲ କର୍ତ୍ତୃପକ୍ଷ ଝିଅ ଧରାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ପୁଅ କୁଆଡ଼େ ଗଲା ପଚାରିବାରୁ ପୁଅ ନୁହେଁ, ଭୁଲରେ ପୁଅ କହିଥିଲୁ, ଆପଣଙ୍କର ଝିଅଟେ ଜନ୍ମ ହୋଇଥିଲା କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ମୋତେ ଡକାଗଲା, ମୋତେ ବି କହିଲେ ପୁଅ ହେଇଛି, ସାଇନ୍ କରାଇଲେ। ମୁଁ କହିଲି ମୁଁ ଟିକେ ଦେଖିବି, ମୋତେ ଟିକେ ଦେଖାନ୍ତୁ। ମୁଁ ସେଇଠୁ 15 ମିନିଟ୍ ପରେ ସେମାନେ ଆଣିଲେ। ଆଣିଲା ପରେ ବି ମୋ ରିଲେଟିଭ୍ ଅଛି, ରିଲେଟିଭ୍ ହ୍ୟାଣ୍ଡ ଓଭର କଲାବେଳେ ସେଇ ଟାଇମ୍ରେ ମୁଁ ଫଟୋ ଉଠାଇବା ପାଇଁ କପଡ଼ା ଖୋଲିଲା ବେଳେ ମୋତେ ଝିଅ ମିଳିଲା। ମୁଁ ସେଇଠୁ କହିଲି, ମୁଁ କହିଲି ପୁଅ କହିଲେ କ'ଣ ଝିଅ ଦେଉଛ? ସେ ଦୌଡ଼ିକି ଭିତରକୁ ପଳେଇଲା ଛୁଆକୁ ନେଇକି। ତାପରେ 15 ମିନିଟ୍ ପରେ ଯେଉଁ ଇଏ ଡକ୍ଟର ଆସିକି କହୁଛନ୍ତି କି ଭୁଲ ହେଇଯାଇଛି, ଭୁଲରେ କହିଦେଇଛି।
କେମିତି ଗାଏବ ହେଲା ନବଜାତ ପୁଅ? ଡିଏନ୍ଏ ଟେଷ୍ଟ ଦାବି କଲେ ବାପା। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ହସ୍ପିଟାଲର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରାଯିବ। ଆବଶ୍ୟକ ପଡ଼ିଲେ ପିଲା ଓ ବାପାଙ୍କ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରାଣକୃଷ୍ଣ। ଥାନାରେ ଲିଖିତ ଅଭିଯୋଗ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି। କିନ୍ତୁ ଆଶା ଦିଦି ଗଣମାଧ୍ୟମକୁ ଦେଇଥିବା ବୟାନ ଅଭିଯୋଗକୁ ଆହୁରି ମଜବୁତ କରିଦେଇଛି। ଆଶା ଦିଦି କହିଛନ୍ତି, ପୁଅ ହୋଇଥିବାର ଖବର ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଦିଆଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ହସ୍ପିଟାଲ ନିଜର ମତ ବଦଳାଇଥିଲା।
ନା, ଏଠି ତ ହଜାର ହଜାର ଲୋକଙ୍କର ଡେଲିଭରି ହେଉଛି, କାହାରି କିଛି ଏମିତି କେବେ ହେଇନି। ଏଥିରେ କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି। ସେ ଯିଏ ଦେଲା ଲୋକ, ସିଏ କୌଣସି ଆଟେଣ୍ଡାଣ୍ଟ କି କ'ଣ କି କିଏ ଥିବ, ଯିଏକି ଶୁଣିଥିବ ପ୍ରକାରେ କହିଛି ପ୍ରକାରେ, ଏଥିରେ ବି ହେଇପାରେ। କିମ୍ବା ଆଉ ଅଦଳ ବଦଳ ହେବାର ଚାନ୍ସେସ୍ ତ ବହୁତ କମ୍। ତା ଭିତରେ ଆମର ବହୁତ କଡ଼ା ନିରାପତ୍ତା ଭିତରେ ସବୁ ଅଛି, ତେଣୁ ଆମ ସୁରକ୍ଷା ବି ତା ଭିତରେ ଅଛି। ସବୁ ରେସ୍ପନ୍ସିବଲ୍ ଲୋକ ଅଛନ୍ତି। ଏମିତିକି ଦଲାଲି ଫଲାଲି ତ ଏଠି ଆପଣ ନାହିଁ ଜାଣୁଛନ୍ତି ଅବିକା। ତେଣୁ ଏସବୁ ଜିନିଷରେ କିଛି ହେବାର ନାହିଁ। ମୋତେ ଲାଗୁଛି କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ବି ହେଇଛି, ଆମେ ତାଙ୍କର ସନ୍ତୋଷଜନକ ଉତ୍ତର ଦେବୁ ଏବଂ ଏହାକୁ ଆମେ ଦରକାର ପଡ଼ିଲେ ବି ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ପେସେଣ୍ଟ ଯେତେବେଳେ ଓଟି ଗଲା, ସେ ଓଟି ଭିତରେ ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତୁମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଇଠୁ ତାଙ୍କର ସବୁଆଡ଼େ ଫୋନ୍ କରିଦେଲେ। ତାପରେ ତ ଆଉ କିଛି ଏଇ ତ ପୁଅ ହେଲା, ସେ ପିଲାକୁ ଦେଲେ, ଆଣିକି ଦେଖିଲା ବେଳକୁ ଝିଅ।
ଆପଣ କ'ଣ ଦେଖିଥିଲେ? ସେ ପିଲାକୁ ଦେଖିଛନ୍ତି?
ମୁଁ ପିଲାକୁ ଦେଖିନଥିଲି।
ବାହାରେ ଥିଲେ ଆପଣ?
ବାହାରେ ଥିଲି। ଯେ ତାଙ୍କ ଘର ଲୋକ ଯାଇକିରି ଦେଖିଲା ବେଳକୁ ମୁଁ ତାଙ୍କୁ ପଚାରିଲି ପେସେଣ୍ଟକୁ, ମୁଁ ଉଠିକି ପଛରେ ଗଲାବେଳକୁ ମୁଁ କହିଲି କ'ଣ ହେଇଛି? ନା ଆମର ପୁଅ ହେଇଛି। ମୁଁ ଟିକେ ରହିଥାଉ ଦିଦି, ମୁଁ ସବୁଆଡ଼େ ଫୋନ୍ କରିଦେଉଛି। ତାଙ୍କର ସବୁ ଗାଁ ଫାଁ ସବୁଆଡ଼େ ଫୋନ୍ କରିଦେଲେ।
ଯଦି ପ୍ରାଣକୃଷ୍ଣଙ୍କ ଅଭିଯୋଗ ସତ ହୋଇଥାଏ, ତାହେଲେ ଏହା ଏକ ସାଂଘାତିକ ଘଟଣା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ପ୍ରାଣକୃଷ୍ଣଙ୍କର ସନ୍ତାନଟି ପୁଅ ନା ଝିଅ? ପୁଅ ହେବାର ଖବର ଦେଇ କେମିତି ମତ ବଦଳାଇ ପାରିବ ହସ୍ପିଟାଲ? ଯଦି ଝିଅ ହୋଇଥିଲା, ପୁଅ ବୋଲି କାହିଁକି କୁହାଗଲା? ପୁଅ ହୋଇଛି ବୋଲି ପରିବାରକୁ କିଏ ଖବର ଦେଇଥିଲା? ଛୁଆ ବଦଳାଇବା ପଛର କ'ଣ ଉଦ୍ଦେଶ୍ୟ ହୋଇପାରେ? ଡିଏନ୍ଏ ଟେଷ୍ଟ କରିବାରେ ଅସୁବିଧା କେଉଁଠି?
ଥାନାରେ ଗୋଟେ ମାମଲା ରୁଜୁ ହେଲାଣି ଏବଂ କ୍ୟାପିଟାଲ ଥାନା ପୁଲିସ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ଅନ୍ୟପଟେ ଡାଇରେକ୍ଟର କହିଛନ୍ତି, ଯଦି ସେ ଛୁଆଟିକୁ ନେବା ପାଇଁ ଅରାଜି ହୁଅନ୍ତି ତାହେଲେ ଡିଏନ୍ଏ ଟେଷ୍ଟର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତେବେ ବଡ଼ କଥା ହେଉଛି, ଯଦି ଏ ଘଟଣାଟି ସତ ହୋଇଥାଏ ବା ଅଭିଯୋଗଟି ସତ ହୋଇଥାଏ, ତା ନିଶ୍ଚିତ ଭାବରେ ଏହା ଗୋଟେ ସାଂଘାତିକ କଥା। ହସ୍ପିଟାଲ ଭିତରୁ କେମିତି ଛୁଆ ଅଦଳ ବଦଳ ହେଉଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତ ୟାରି ଭିତରେ ପୁଲିସ ତଦନ୍ତରୁ କ'ଣ ପାଉଛି ତା ଉପରେ ସମସ୍ତ ନଜର ରହିବ। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।